କ୍ୟାନ୍ସର ପାଇଁ ବାହାରିଲା ମେଡିସିନ୍, ତା ପୁଣି ଓଡ଼ିଶାରେ। କ୍ୟାନ୍ସର ହେଲେ ନିଜ ଜୀବନର ସବୁକିଛି ନଷ୍ଟ ହୁଏ, ସବୁକିଛି ସରିଯାଏ। ହେଲେ ଏବେ ଏଭଳି ମାରାତ୍ମକ ରୋଗ ସହିତ ଲଢ଼ା ଯାଇପାରିବ। ରାଉରକେଲା ଏନ୍ଆଇଟି ତିଆରି କରିଛି କର୍କଟ ରୋଗର ଔଷଧ, ତା ପୁଣି କେମୋର କଷ୍ଟକୁ ବି ଦୂର କରିବ। 2 ବର୍ଷର ଗବେଷଣା ସଫଳ ହୋଇଛି। ମସଲା ଜାତୀୟ ପିପଳିରୁ ପ୍ରସ୍ତୁତ ହୋଇଛି କର୍କଟ ରୋଗର ମେଡିସିନ୍। କୋଲୋନ୍ କର୍କଟ ଏମିତି ଏକ ରୋଗ ଯେଉଁଥିରେ ଶରୀରର ବଡ଼ ଅନ୍ତନଳୀରେ କୋଷ ବୃଦ୍ଧି କରି ଟ୍ୟୁମର କରିଥାଏ, ଯାହାକି କର୍କଟ ରୋଗର ଏକ ବଡ଼ କାରଣ। ଏନ୍ଆଇଟିର ଏହି ମେଡିସିନ୍ ପେସେଣ୍ଟଙ୍କ ଆକ୍ଟିଭ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିଥାଏ ଆଉ ସୁସ୍ଥ ସେଲ୍ଗୁଡ଼ିକୁ ସୁରକ୍ଷିତ ରଖିଥାଏ ବୋଲି କୁହାଯାଉଛି। ଲାଇଫ୍ ସାଇନ୍ସ ବିଭାଗରେ କର୍କଟ ରୋଗର ପରୀକ୍ଷଣ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି। ସେଠାରେ ଏନ୍ଆଇଟିର ଟିମ୍ 2 ବର୍ଷରୁ ଅଧିକ ହେବ ପିପଳିକୁ ନେଇ ଗବେଷଣା କରିଥିଲେ ଆଉ ଖୁବ୍ ଶୀଘ୍ର ଇଏ ମେଡିସିନ୍ ବଜାରକୁ ଆସିବ ବୋଲି କହିଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ। ଅନେକ କର୍କଟ ରୋଗୀ କେମୋଥେରାପି ନେଇ ବହୁତ କଷ୍ଟ ପାଇବା ସହିତ ଖର୍ଚ୍ଚାନ୍ତ ବି ହୁଅନ୍ତି, କିନ୍ତୁ ଇଏ ମେଡିସିନ୍ ସେ ସବୁରୁ ମୁକ୍ତି ଦେବ ବୋଲି କୁହାଯାଉଛି। କୋଲନ କର୍କଟ ପାଇଁ ଏ ମେଡିସିନ୍ କ୍ୟାନ୍ସର ପାଇଁ ରାମବାଣ ହେବ ବୋଲି କୁହାଯାଉଛି। ତେବେ ପିପଳିରୁ କେଉଁଭଳି ଭାବେ କ୍ୟାନ୍ସର ମେଡିସିନ୍ ତିଆରି ହୋଇଛି, ଇଏ କେଉଁଭଳି ଭାବେ କ୍ୟାନ୍ସରକୁ ମାରୁଛି ଏବଂ କେଉଁଭଳି ଭାବେ ଇଏ ଆଗକୁ ବଜାରରେ ମିଳିବ, କେବେଠୁ ମିଳିବ, ସେ ନେଇ ଡିଟେଲ୍ସରେ ଆମେ ନିଶ୍ଚିତ ରୂପେ ଆଲୋଚନା କରିବାକୁ ଚାହିଁବୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ କର୍କଟ ଭଳି ଦୁଃସାଧ୍ୟ ରୋଗ ବି ଭଲ ହୋଇପାରିବ, ତାହା ପୁଣି ବିନା କେମୋଥେରାପିରେ। ଆମେ ଜାଣିଛେ ଯେ କେମୋର ଅନେକ ସାଇଡ୍ ଇଫେକ୍ଟ ଥାଏ ଏବଂ କେମୋଥେରାପି ନେଲା ପରେ ଅନେକଙ୍କ ପାଇଁ ଏହା ଅସହ୍ୟ ମଧ୍ୟ ହୋଇଉଠେ। ସେ ଜାଗାରେ କେମୋ ନୁହେଁ, ଔଷଧ ଖାଇଲେ ଭଲ ହେବେ ଆପଣ। Brijesh Kumar Biswal, Assistant Professor, Life Science, ଏନ୍ଆଇଟିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ବିଶ୍ୱାଳ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗ, ଯାହାକି କୁହାଯାଉଛି ଯେ ଡାଇବେଟିକ୍ ପରେ ଯଦି ଆପଣ ଦେଖିବେ ତେବେ 10ଟି ଘର ଭିତରୁ ଗୋଟିଏ ଘରେ ଆଜିକାଲି କ୍ୟାନ୍ସର ରୋଗରେ ପୀଡ଼ିତ ରୋଗୀ ବାହାରୁଛନ୍ତି ଏବଂ ଚିନ୍ତା ବଢ଼ାଇ ଦେଇଛି କ୍ୟାନ୍ସର। ଆଉ ସବୁଠୁ ବଡ଼ କଥା ହେଲା, କ୍ୟାନ୍ସର ହେଲା ପରେ ଜଣେ ଚିନ୍ତାରେ ପଡ଼ିଯାଏ, କେମୋଥେରାପି ନେବାକୁ ପଡ଼ିବ ଆଉ ତାପରେ ମୋର ଶରୀରର ଅବସ୍ଥା କ'ଣ ହେବ, ଯାହା ଆମେ ଅନେକ କ୍ଷେତ୍ରରେ ଦେଖିଛେ ବି। ସେ ଜାଗାରେ ପ୍ରଫେସର ବିଶ୍ୱାଳ, ମୁଁ ଜାଣିବାକୁ ଚାହିଁବି ଯେ ଇଏ ପିପଳିରୁ ତିଆରି ଔଷଧ କ୍ୟାନ୍ସରର ଜୀବାଣୁକୁ କେମିତି ମାରିବ?
ଦେଖନ୍ତୁ, ଏଇ ଯେଉଁ ଆମେ ଆଇସୋଲେଟ୍ କରିଛୁ, ଏଇ ଯେଉଁ ପିପର ଲଙ୍ଗମ୍, ଯାହାକୁ ଓଡ଼ିଆରେ ପିପଳି କୁହାଯାଏ, ତାର ଗୋଟେ ଆକ୍ଟିଭ ଇନଗ୍ରେଡିଏଣ୍ଟସ୍ ଅଛି, ତାର ନାଁ ହେଉଛି ପିପଲ ଅଞ୍ଜୁମିନ୍। ଏଇ ପିପଲ ଅଞ୍ଜୁମିନ୍ସଟା ସିଲେକ୍ଟିଭଲି ଟାର୍ଗେଟ କରୁଛି କ୍ୟାନ୍ସର ସେଲ୍ସକୁ। ଆଣ୍ଡ ଆମେ ଦେଖିଛୁ କୋଲୋନ୍ କ୍ୟାନ୍ସର୍ସରେ ତାର ଆକ୍ଟିଭିଟି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖିଲୁ ଯେ ବଟ୍ ନର୍ମାଲ ସେଲ୍ସରେ ଯୋଉଟା ହେଲ୍ଦି ସେଲ୍ସ ଗୁଡ଼ିକୁ ତାର କିଛି ସାଇଟୋଟକ୍ସିକ୍ ଇଫେକ୍ଟ ତାର ନାହିଁ। ତ ଏଇ ଯେଉଁ ପିପଲମିନ୍ଟା ଯୋଉଟା, ଏଇଟା selectively target the cancer cell only. ତାର ମେକାନିଜିମ୍ ବହୁତ ଗୁଡ଼ିଏ ଅଛି। ସେ ଥ୍ରୋ ଇଏ କରୁଛି, ଡିଏନ୍ଏ ଡ୍ୟାମେଜ୍ କରୁଛି, ତାର ରିଆକ୍ଟିଭ ଅକ୍ସିଜେନ୍ ସ୍ପେସିସ୍ ଇଣ୍ଡକ୍ସନ୍ କରୁଛି, ଯାହାଦ୍ୱାରା ନ୍ୟୁକ୍ଲିୟର ଫ୍ରାଗମେଣ୍ଟେସନ୍ ହେଉଛି ଆଉ ମାଇଟୋକଣ୍ଡ୍ରିଆଲ ଡିପୋଲାରାଇଜେସନ୍ ଡିସଫଙ୍କସନ୍ ହେଉଛି। ସେଗୁଡ଼ିକ ଥ୍ରୋ ଅଲ୍ these mechanism ସେଇଟା ଆପୋପ୍ଟୋସିସ୍ ଲିଡ୍ କରି କ୍ୟାନ୍ସର ସେଲ୍ସକୁ ଡିଷ୍ଟ୍ରୟ କରିଦେଉଛି, ଯେଉଁଟାକି ନର୍ମାଲ ସେଲ୍ସ ତାର ମେକାନିଜିମଟା ଆଉ କ୍ୟାନ୍ସର ସେଲ୍ ଠାରୁ ବହୁତ ଡିଫରେଣ୍ଟ ଟାଇପ୍ର। ନର୍ମାଲ ସେଲ୍ସ ଗୁଡ଼ିକ ପିପଲ ଅଞ୍ଜୁମିନ୍ସ ଦ୍ୱାରା ସୁରକ୍ଷିତ ରହୁଛି। ତ ଓନ୍ଲି କ୍ୟାନ୍ସର ସେଲ୍ସକୁ ଆମେ ଟାର୍ଗେଟ କରିପାରିବା ଏ ପିପଲ ଅଞ୍ଜୁମିନ୍ ଦ୍ୱାରା।
ଆଜ୍ଞା, ପ୍ରଫେସର ବିଶ୍ୱାଳ, ମୁଁ ଜାଣିବାକୁ ଚାହିଁବି ଯେ କେମୋଥେରାପି ଅନେକ ନିଅନ୍ତି, ଆମେ ଦେଖୁ ତାର ସାଇଡ୍ ଇଫେକ୍ଟ କେଉଁଭଳି ଭାବେ ସେମାନେ ଦୁର୍ବଳ ଅନୁଭବ କରନ୍ତି, ତାଙ୍କୁ ଅସହ୍ୟ କଷ୍ଟ ହୁଏ, ଚୁଟି ଝଡ଼ିବା ଏବଂ ଶରୀର ଭିତରେ ଯାହା ହଉଛି ହଉଛି, ଶରୀର ବାହ୍ୟ ଶରୀରରେ ବି ସେମାନେ ଖରାପ ଦେଖାଯିବାକୁ ଆରମ୍ଭ କରନ୍ତି, ଯାହା ତାଙ୍କ ଆତ୍ମବିଶ୍ୱାସ କମେଇ ଦିଏ ଏବଂ ଯାହାଦ୍ୱାରା ସେମାନେ ଅଧିକ ରୋଗରେ ପୀଡ଼ିତ ହୁଅନ୍ତି, ଡିପ୍ରେସନର ଶିକାର ହୁଅନ୍ତି। ସେ ଜାଗାରେ ଯଦି ଇଏ ଔଷଧ ଜଣେ ସେବନ କରୁଛି, କାଳେ କେମୋଥେରାପି ନେବାକୁ ପଡ଼ିବ ନାହିଁ?
ନା, ଦେଖନ୍ତୁ, ଏବେ ୱାର୍ଲଡ ୱାଇଡ୍ ସବୁଠାରୁ most prevalent treatment options is chemotherapy. Chemotherapy ସମସ୍ତେ ନେଉଛନ୍ତି, ବଟ୍ କେମୋଥେରାପିର ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟସ୍ ରହୁଛି। ତାର ବହୁତ ସାଇକୋଲୋଜିକାଲି ପେସେଣ୍ଟସ୍ ବି ଡିମୋରାଲାଇଜ୍ ହେଇଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କେମୋଥେରାପି ଇନିସିଆଲି ବହୁତ ବଢ଼ିଆ ରେସ୍ପଣ୍ଡ କରୁଛି, but after period of certain time, କିଛି ଟାଇମ୍ସ ଟ୍ରିଟମେଣ୍ଟ ପରେ ତାର ମେନ୍ ଡିମେରିଟ୍ସ ହେଉଛି ଡେଭଲପ ରେଜିଷ୍ଟାନ୍ସ। ତ ମୋର ବହୁତ ଗୋଟେ ଇଣ୍ଟରେଷ୍ଟ ବହୁତ ଦିନରୁ ଥିଲା ଯେ କେମିତି ସେଇ ରେଜିଷ୍ଟାନ୍ସକୁ ଆମେ ରିଭର୍ଟ ବ୍ୟାକ୍ କରିବା। ତ ତା ପାଇଁ ଆମେ ଅଲ୍ଟରନେଟିଭ ସର୍ଚ୍ଚ ଥେରାପି ସର୍ଚ୍ଚ କରୁଥିଲୁ। ତ ସେଇଥିରୁ ମୁଁ ଦେଖିଲି ଯେ phytotherapy could be a alternative therapy for that. ସେଇଥିରୁ ଆମେ ବହୁତ ଗୁଡ଼େ ଫାଇଟୋ କମ୍ପାଉଣ୍ଡସକୁ ନେଇ ଟ୍ରାଏ କଲୁ। ତ ଦେଖିଲୁ ଯେ ପିପଲ ଲଞ୍ଜୁମିନ୍ has excellent properties on this reversions of this chemo resistance cells also. ସେଇ କାମଟା ଏବେ ଏଇଟା ଆମର ଯୋଉ ପ୍ରେଜେଣ୍ଟ ୱାର୍କଟା ଯୋଉଟା ପବ୍ଲିଶ ହେଇଛି, ସେଇଟା ତ ନର୍ମାଲ କୋଲନ କ୍ୟାନ୍ସର୍ସରେ, ବଟ୍ ଆମେ ଆଗକୁ ବି ସେ ରେଜିଷ୍ଟାଣ୍ଟ ଭେରାଇଟିଜ ଅଫ୍ କୋଲନ କ୍ୟାନ୍ସର୍ସରେ ଦେଖୁଛୁ, ଯୋଉଟାକି ୟୁଜ୍ as a combination therapy। ମାନେ ଏକ୍ଜିଷ୍ଟିଂ ଯୋଉ ଥେରାପି ଆମର ଅଛି କୋଲନ କ୍ୟାନ୍ସର ପାଇଁ ଅକ୍ଜାଲିପ୍ଲାଟିନ୍, ସେଇଟା ସହିତ ଆମେ ଯଦି ପିପଲ ଲଞ୍ଜୁମିନ୍ସକୁ କମ୍ବିନେସନ କରିଦେଉଛୁ ୱିଥ୍ ଲୋ ଡୋଜ୍, ତାର ରିସେନ୍ସିଟାଇଜେସନ ହେଉଛି। ତ ସେ ଏଇଟା ଗୋଟେ ବହୁତ ଭଲ ଷ୍ଟଡି। ତ ପେସେଣ୍ଟ ଏଇଟା ଦ୍ୱାରା ସାଇଡ୍ ଇଫେକ୍ଟ କମିଯିବ, ଆଉ ଯେଉଁମାନେ ରେଜିଷ୍ଟାଣ୍ଟ ହେଇଯାଇଛି ସେଗୁଡ଼ିକ ବି ଏତେ ଏଇ ଯୋଉ ପିପଲ ଲଞ୍ଜୁମିନ୍ସ along with chemotherapy dose ଯେ ଅଲ୍ଟରନେଟିଭ ଥେରାପି ହିସାବରେ ଆମେ ୟୁଜ୍ କରିପାରିବା।
ପ୍ରଫେସର ବିଶ୍ୱାଳ, ଆମେ ଦେଖୁ ଯେ ଜଣକୁ କ୍ୟାନ୍ସର ହେଲେ ଷ୍ଟେଜ ପରେ ଷ୍ଟେଜ ବଦଳି ଚାଲେ। ଅନେକ ସମୟରେ କୁହାଯାଏ ଯେ ବିଳମ୍ବ ହୋଇଗଲା ଟ୍ରିଟମେଣ୍ଟ ଆରମ୍ଭ ହଉ ହଉ। ତ ଜାଣିବାକୁ ଚାହିଁବି ଯେ ପିପଳି ଔଷଧରୁ ଯେଉଁ କ୍ୟାନ୍ସରକୁ ମାରିବା ପାଇଁ ଔଷଧ ତିଆରି ହୋଇଛି, ତା ସେ କେଉଁ ଷ୍ଟେଜରୁ କାମ କରିବା ଆରମ୍ଭ କରିବ? ପ୍ରଥମ ଷ୍ଟେଜରୁ, ଦ୍ୱିତୀୟ ଷ୍ଟେଜରୁ ଯୋଉ ଜଣାପଡେ ଜଣକୁ କ୍ୟାନ୍ସର ହୋଇଛି ବା ସେ କ୍ୟାନ୍ସର ପୀଡ଼ିତ, ସେଇ ସମୟରେ ଯଦି ମେଡିସିନ ଦିଆହଉଛି ତାହେଲେ କାମ କରିବା ଆରମ୍ଭ କରିବ ନା ନାଇଁ ଇଏ ଫୋର୍ଥ ଷ୍ଟେଜ ପର୍ଯ୍ୟନ୍ତ ବି କାମ କରିପାରିବ? ଟିକେ ତାହା କ୍ଲାରିଫାଇ କରିବେ।
ଦେଖନ୍ତୁ, କ୍ୟାନ୍ସରଟା ଯେତେ ଆର୍ଲି ଡାଇଗ୍ନୋସ୍ ହେବ ସେତେ ଇଜି ଫର ଟ୍ରିଟମେଣ୍ଟ।
ଡିଟେକ୍ଟ ହେବ, ୟେସ୍।
ଆମେ ଯଦି ଫାର୍ଷ୍ଟ ଷ୍ଟେଜରୁ ଡାଇଗ୍ନୋସ୍ କରୁଛୁ ତ ବହୁତ ଇଜିଲି ଆମେ ତାକୁ ଟ୍ରିଟ୍ କରିପାରିବା। ଇଭେନ୍ ସେକେଣ୍ଡ ଷ୍ଟେଜରେ ବି ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ବଟ୍ ଯଦି ଆମେ ଲେଟ୍ କରୁଛୁ, ତ ଲେଟ୍ କଲେ ତାର ବହୁତ ଗୁଡ଼ିଏ କ୍ୟାନ୍ସର ଦ୍ୱାରା ପେସେଣ୍ଟ ଯେତିକି ଆଫେକ୍ଟ ନ ହୁଏ, ତାର ଅନ୍ୟ ଅନ୍ୟ ଡିଫରେଣ୍ଟ ଡିଜର୍ଡର, ଡିଫରେଣ୍ଟ ପ୍ରୋବ୍ଲେମ ତାର ହେଇଥାଏ, ଆଉ ସାଇକୋଲୋଜିକାଲି ବି ସେ ବହୁତ ଡିମୋରାଲାଇଜ ହେଇଯାଏ। ତ ସେଇ ଟାଇମରେ ଇଟ୍ସ ବହୁତ difficult to treat a patient, କାରଣ ସେ ସେଇ ଟାଇମରେ ଯେପର୍ଯ୍ୟନ୍ତ ମଣିଷ ଗୋଟେ ସୁସ୍ଥ ମସ୍ତିଷ୍କ କିମ୍ବା ତାର ସାଇକୋଲୋଜିକାଲ କଣ୍ଡିସନ ଠିକ ନାହିଁ, ତାକୁ କୌଣସି ଡ୍ରଗ୍ ଦେଲେ ବି ତାକୁ ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ। ତ ସେଥିପାଇଁ ଯଦି ଆର୍ଲି ଷ୍ଟେଜରେ ହେଉଛି ତ ବହୁତ ଇଜିଲି ଆମେ ତାକୁ ଟ୍ରିଟ୍ କରିପାରିବା, ଫାର୍ଷ୍ଟ ଷ୍ଟେଜ କିମ୍ବା second stage. But third fourth ଷ୍ଟେଜରେ ବହୁତ ଡିଫିକଲ୍ଟ। ସେଇଟା ତ ଆମେ କନଫର୍ମ କରିନୁ। ତ ସେଇଟା ଏଜ ଏ କ୍ଲିନିକାଲ ଟ୍ରାଏଲ୍ସ ହେଲା ପରେ ଯାଇ ଜଣାପଡ଼ିବ ଯେ ଥାର୍ଡ ଫୋର୍ଥ ଷ୍ଟେଜରେ ଏଟାର କାମ କେମିତି ହେଉଛି।
ପ୍ରଫେସର ବିଶ୍ୱାଳ, 2 ବର୍ଷ ପାଖାପାଖି ୟାକୁ ଲାଗିଛି ବାହାର କରିବା ପାଇଁ। ମୁଁ ଜାଣିବାକୁ ଚାହିଁବି ଯେ ଟିମ୍ରେ କେତେ ଜଣ କାମ କରୁଥିଲେ?
ଦେଖନ୍ତୁ, ଏଇଟା ତ ଖାଲି ପିପଲ ଲଞ୍ଜୁମିନ୍ସ ଆମର 2 ଇୟର୍ସ, ବଟ୍ ଆମ ଲାବ୍ ଅଲମୋଷ୍ଟ 10 ଇୟର୍ସ ଆମେ ଏଇ ଉପରେ କାମ କରୁଛୁ। ତ ଡିଫରେଣ୍ଟ ଫାଇଟୋ କମ୍ପାଉଣ୍ଡସ୍ ଆମେ ଟ୍ରାଏ କରୁଛୁ, ଆଉ ପିପଲ ଲଞ୍ଜୁମିନ୍ସକୁ ଆମେ ଲାଷ୍ଟ 4 ଇୟର୍ସରୁ ଟ୍ରାଏ କରୁଥିଲୁ। ଲଙ୍ଗ କ୍ୟାନ୍ସରରେ ବି ଟ୍ରାଏ କରିଥିଲୁ, ବଟ୍ ଯେତେବେଳେ ଦେଖିଲୁ କୋଲନ କ୍ୟାନ୍ସରରେ ତାର ଇଫେକ୍ଟିଭନେସ୍ ଆଉ ଟିକେ ବେଟର ରହୁଛି, ତ ଏକ୍ଜାକ୍ଟଲି ଏ କାମଟା ମୋର ଦେନ୍ 2 ଇୟର୍ସ ଆମର ହେଇଥିଲା। ଆଉ ଲାବ୍ରେ ଆମର କରେଣ୍ଟଲି 5 PhD students ମୋ ଅଣ୍ଡରରେ ଅଛନ୍ତି। ଆଉ ଏଇଟା ଆକ୍ଚୁଆଲି କୋଲାବରେଟିଭ ୱାର୍କ। ଏଇଟା collaboration with University of North Carolina, USA, and Central University of South Bihar. ତ ଏ କୋଲାବରେଟିଭ ଟିମ୍ ଏଫର୍ଟ ଦ୍ୱାରା ଆମେ ଏଇ କାମଟା କରିପାରିଛୁ।
ପ୍ରଫେସର ବ୍ରିଜେଶ କୁମାର ବିଶ୍ୱାଳ, କେବେ ଇଏ ମେଡିସିନ ଉପଲବ୍ଧ ହେବ ବଜାରରେ? ଯେତେବେଳେ ଲୋକେ ଏବେ ଓଟିଭି ପ୍ଲାଟଫର୍ମରେ ଶୁଣୁଥିବେ ଯେ ପିପଳି ଔଷଧ ଭଲ କରିପାରିବ କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗକୁ, କିନ୍ତୁ ସେ ମିଳିବ କେବେ, କେମିତି ତାକୁ ବ୍ୟବହାର କରାଯିବ, କେଉଁ ଷ୍ଟେଜରୁ ବ୍ୟବହାର କରାଯିବ, ତାହା ତ ଆପଣ କ୍ଲାରିଫାଇ କଲେ। ହେଲେ କେବେଠୁ ବଜାରକୁ ଆସିବ ଶ୍ରୀଯୁକ୍ତ ବିଶ୍ୱାଳ, କହିପାରିବେ କି?
ଦେଖନ୍ତୁ, କୌଣସି ଗୋଟେ ଡ୍ରଗ୍ ମାର୍କେଟକୁ ଆସିବା ପାଇଁ ତାର ବହୁତ ଗୁଡ଼ିଏ ଫେଜ୍ ଟେଷ୍ଟିଂସ୍ ଥାଏ। ଆଉ ଆମେ lab, this is a very preliminary phase and the lab based ଅଛି। ଲାବ୍ରୁ ଆମେ ନେକ୍ସଟ ଷ୍ଟେଜକୁ ଯିବା। ନେକ୍ସଟ ଷ୍ଟେଜ କଲା ପରେ ପୁଣି ତାର ଫେଜ୍ କ୍ଲିନିକାଲ ଟ୍ରାଏଲ୍ସକୁ ଆସିବାକୁ ପଡ଼ିବ। Clinical trials, trial phase 1, phase 2, phase 3 ଅଛି। ତାପରେ with government approvals, with proper approvals only ଆମେ ଏଇ ଡ୍ରଗ୍ସଟା ମାର୍କେଟ ଆସିବ। ତ drug development is a very very long process. It generally takes around 8 to 10 years also. ତ ସେଥିପାଇଁ ଏଇଟା ତ ଯେହେତୁ ଆମେ ଲାବ୍ ବେସ୍ଡ ଅଛି, ଏବେଠୁ କହିପାରିବାନି ଯେ କେବେ
ପ୍ରଫେସର ବିଶ୍ୱାଳ, ଇଏ ଯାହାକୁ ବି ଦିଆଯିବ ବିନା ମାନେ ମୋର କହିବା କଥା ହେଲା ଯେ ସମସ୍ତଙ୍କ ପାଇଁ ଇଏ କାମ କରିବ ତ?
ହଁ।
ଯେମିତିକି କୋମର୍ବିଡିଟିଙ୍କ କଥା କୁହନ୍ତୁ, ବୟସ ଅଧିକ କଥା କୁହନ୍ତୁ, ଯେଉଁମାନଙ୍କୁ କ୍ୟାନ୍ସର ହେଉଛି।
ଅବଭିୟସଲି। ହଁ, ଏଇଟା ତ ସମସ୍ତଙ୍କ ପାଇଁ କାମ କରିବ, ବଟ୍ ଯେପର୍ଯ୍ୟନ୍ତ ଆମେ ହ୍ୟୁମାନ୍ ଟ୍ରାଏଲ୍ସ ନ କରିଛେ, ସେ ପର୍ଯ୍ୟନ୍ତ କିଛି କହିପାରିବାନି, କାରଣ ଲାବ୍ ବେସ୍ଡରେ ଆଉଟସାଇଡ୍ ଦ ବଡି ତାର ଏନଭାରମେଣ୍ଟ ଡିଫରେଣ୍ଟ ଥାଏ, ତାର ମେଟାବଲିଜିମ୍ ଡିଫରେଣ୍ଟ ଥାଏ, ଆଉ ଯେତେବେଳେ ବଡିକୁ ଯାଏ and different persons, age groups, different type of patients, ତାର ଡିଫରେଣ୍ଟ ଲୋକର ଡିଫରେଣ୍ଟ।
ପ୍ରଫେସର ବିଶ୍ୱାଳ, ଅନେକ ଲୋକଙ୍କର ଅପେକ୍ଷା ଥିବ ଯେ ମାର୍କେଟରେ କେବେ ମିଳିବ ପିପିଲିରୁ ତିଆରି ହୋଇଥିବା କ୍ୟାନ୍ସର ଜନିତ ବା କ୍ୟାନ୍ସରକୁ ମାରିବା ପାଇଁ ଔଷଧ। କିନ୍ତୁ ଯାହା ପ୍ରଫେସର ବିଶ୍ୱାଳ ଆପଣ କହୁଛନ୍ତି ଯେ ମେଡିସିନ ମାର୍କେଟକୁ ଆସିବା ପୂର୍ବରୁ ତାର ଅନେକ ଟେଷ୍ଟ କରାଯାଇଥାଏ ଏବଂ ସେଇ ଟେଷ୍ଟର ଗେଟ୍ ଯେତେବେଳେ ପାର କରିବ ଇଏ ଔଷଧ, ତାପରେ ବଜାରରେ ଉପଲବ୍ଧ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବିଶ୍ୱାଳ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଇଏ ଆସିଷ୍ଟାଣ୍ଟ ପ୍ରଫେସର ଲାଇଫ ସାଇନ୍ସ ଏନ୍ଆଇଟିରୁ ବ୍ରିଜେଶ କୁମାର ବିଶ୍ୱାଳ ଆମ ସହିତ ଥିଲେ ଏବଂ ବୁଝାଇ ଦେଉଥିଲେ ଯେ କ୍ୟାନ୍ସର ପାଇଁ ମେଡିସିନ ବାହାରିଲା, ତା ପୁଣି ଓଡ଼ିଶାରୁ ପିପଳିରୁ।